Hello everyone, welcome back to channel. ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଇଂଲିଶରେ କଥା ହେବା ପାଇଁ କେତେ ଗୁଡ଼ିଏ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ ୱାନ୍, ମୋତେ ଏକା ଛାଡ଼ିଦିଅ। ଇଂଲିଶରେ କହିବା "Leave me alone." Leave me alone. ମୋତେ ଘରେ ଛାଡ଼ିଦିଅ। Drop me home. Drop me home. Next ହେଲା, ମୁଁ ଏହାକୁ ପାଇଲି। ତ ଗୋଟେ ଜିନିଷ ଆପଣମାନେ ପାଇଲେ, ତ ସେତେବେଳେ କୁହନ୍ତି କି ମୁଁ ଏଇଟା ପାଇଲି। ତ ଇଂଲିଶରେ କହିବେ କି "I find it." I find it. Next, ମୁଁ ଏବେ ଆସୁଛି। ଇଂଲିଶରେ କହିବା "I am just coming." I am just coming. ମୁଁ ଏବେ ଆସୁଛି। I am just coming. Next, ତୁମେ ଭଲ କରିଛ। ଇଂଲିଶରେ କହିବା "You did very well." You did very well. Next, ଯାଇ ସେଠାରେ ବସ ବା ଯାଅ ଏବଂ ସେଠାରେ ବସ। ଇଂଲିଶରେ କହିବା "Go and sit there." Go and sit there. Next, ମୋ ସହିତ ଆସ। ଇଂଲିଶରେ କହିବା "Come with me." Come with me. Next ହେଲା, ତୁମେ ରାଗିଛ କି? ଇଂଲିଶରେ କହିବା "Are you angry?" Are you angry? Angry means ରାଗିବା। ନେକ୍ସଟ ସେଣ୍ଟେନ୍ସ, ନିଜ କାମରେ ମନ ଦିଅ ବା ନିଜ କାମରେ ମନ ଦିଅନ୍ତୁ। ଇଂଲିଶରେ କହିବା "Mind your own business." Mind your own business. ଠିକ୍ ଅଛି, Mind your own business. Next sentence, ମୋତେ ଯିବାକୁ ଦିଅ। ଇଂଲିଶରେ କହିବା "Let me go." Let me go. Let ଲଗେଇଲେ ମାନେ ଅନୁମତି ଆଣିଲେ। ଠିକ୍ ଅଛି। ଲେଟ୍ ଆମେ କେଉଁଠି ୟୁଜ୍ କରିବା? ଯେତେବେଳେ ଅନୁମତି ମାଗିବା, ସେଇଠି ଲେଟ୍ର ୟୁଜ୍ ହେବ। ନେକ୍ସଟ ସେଣ୍ଟେନ୍ସ ହେଲା, ତୁମେ ମୋର ଯୋଗ୍ୟ ନୁହଁ। ଇଂଲିଶରେ କହିବା "You don't deserve me." You don't deserve me. Deserve means ଯୋଗ୍ୟ। ଠିକ୍ ଅଛି। ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ତୁମେ ଏହାର ଯୋଗ୍ୟ ନୁହଁ। ଇଂଲିଶରେ କହିବା "You don't deserve it." You don't deserve it. ତା ପୂର୍ବରୁ ପିଲାମାନେ, ଯଦି ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରନ୍ତୁ। ତୁମ ଜନ୍ମଦିନ କେବେ? When is your birthday? When is your birthday? ତୁମ ଜନ୍ମଦିନ କେବେ? When is your birthday? Next, ମୋ ଜନ୍ମଦିନ 26 ସେପ୍ଟେମ୍ବରରେ। ତ ଆପଣମାନଙ୍କ ଜନ୍ମଦିନ ଯେବେ ବି ହେଇଥିବ, ତ ସେଇଟା କହିବେ ନା। ତ ଇଂଲିଶରେ କହିବେ କି "My birthday is on", on ଲଗେଇବା, 26 September, on ଲାଗିବ। ଠିକ୍ ଅଛି। ନେକ୍ସଟ ହେଲା, ମୋ ଜନ୍ମଦିନ ଉପହାର କେଉଁଠାରେ ଅଛି? ମୁଁ ବେଳେବେଳେ କୁହେ ନା, ମୋ ବର୍ଥଡ଼େ ଗିଫ୍ଟ କାହିଁ? ତ ସେଇଟାକୁ ଇଂଲିଶରେ କହିବେ କି "Where is my birthday gift?" Where is my birthday gift? Next, ତାଙ୍କୁ ମୋର ଶୁଭେଚ୍ଛା। ତ ଇଂଲିଶରେ କହିବା "Give my regards to her." Give my regards to him. ପୁଅ ପିଲାଙ୍କ ପାଇଁ ହିମ୍ ୟୁଜ୍ କରିବା ଆଉ ଝିଅ ପିଲାଙ୍କ ପାଇଁ ହର୍। ମୋତେ ମୋ ଜନ୍ମଦିନ ଉପହାର ଦିଅ। ଇଂଲିଶରେ କହିବା "Give me my birthday gift." Give me my birthday gift. ଠିକ୍ ଅଛି ପିଲାମାନେ, ଏସବୁ ସେଣ୍ଟେନ୍ସେସ୍ ଗୁଡ଼ିକୁ ମୋ ସହିତ ଆପଣମାନେ ରିପିଟ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ମୋତେ ମୋ ଟଙ୍କା ଫେରସ୍ତ କର। Give me my money back. Give me my money back. Next, ଆସନ୍ତାକାଲି ମୋର ଛୁଟି। ଆସନ୍ତାକାଲି ମୋର ଛୁଟି ଅଛି, ତ ଇଂଲିଶରେ କହିବା କି "Tomorrow is my day off." Tomorrow is my day off. Is that clear? ଠିକ୍ ଅଛି। ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ତୁମେ କାଲି ମୋ ପାଖକୁ ଆସିବ? ମାନେ ମୋର ଛୁଟି ଅଛି, ତୁମେ କାଲି ମୋ ପାଖକୁ ଆସିବ? ତ ଇଂଲିଶରେ କହିବା କି "You will come to me tomorrow." You will come to me tomorrow. ସେ ରିପ୍ଲାଏ ଦେଲା କି ମୁଁ ଆସିବାକୁ ଚେଷ୍ଟା କରିବି। ଇଂଲିଶରେ କହିବା "I will try to come." I will try to come. ଯଦି କହିବେ କି ମୁଁ ଯିବାକୁ ଚେଷ୍ଟା କରିବି, I will try to go. I will try to go. ମୁଁ ତୁମ ପାଇଁ କ'ଣ ଆଣିବି, ହେଲା, ମାନେ କ'ଣ ନେଇକି ଯିବି? What will I bring for you? What will I bring for you? Next, ତୁମକୁ ଅପେକ୍ଷା କରିବାକୁ ପଡ଼ିବ।
You have to wait. You have to wait. ଠିକ୍ ଅଛି, ୱେଟ୍ ମାନେ ଅପେକ୍ଷା କରିବା, WAIT, wait. Next ହେଲା ମୁଁ ସବୁ କିଛି ଜାଣେ। I know everything. I know everything. Everything means ସବୁକିଛି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତୁମେ କେବେ ଆସିଲ? When did you come? When did you come? ତୁମେ କେବେ ଆସିଲ? When did you come? Next sentence, ତୁମେ ଜାଣିନଥିଲ କି? ଇଂଲିଶରେ କହିବା did not you know? Didn't you know? ୟା ଆପଣ ଯଦି କହିବେ did not you know yeah didn't you know. କିଛି ସମୟ ପୂର୍ବରୁ କ'ଣ କହିବେ ନା some time ago. Some time ago. ଯଦି କହିବେ କିଛି ସମୟ ପରେ, ଆଫ୍ଟର ସମ୍ ଟାଇମ୍। ଠିକ୍ ଅଛି। ନେକ୍ସଟ ହେଲା ମୁଁ କିଛି କହିବି। ହଁ, ତ ଇଂଲିଶରେ କହିବେ କି I will say something. I will say something. ମୁଁ କିଛି କହିବି, I will say something. Next sentence, ସେଠାରେ କେହି ଅଛନ୍ତି କି? ସେଠାରେ କିଏ ଅଛି କି? ଇଂଲିଶରେ କହିବା is someone is there? Is someone there? Is someone there? ସେଠାରେ କେହି ଅଛି କି? ନେକ୍ସଟ, ନା, ସେଠାରେ କେହି ନାହାନ୍ତି। ଇଂଲିଶରେ କହିବା no, nobody is there. No, nobody is there. Nobody means କେହି, ହେଲା, ମାନେ କେହି ନାହାନ୍ତି ସେଠି। ତ ନେକ୍ସଟ ସେଣ୍ଟେନ୍ସ ଏବେ ଦେଖିବା, ମୋତେ ରଗାଅନି। ବେଳେବେଳେ ତ ଆମେ କହେ ମୋତେ ଆଉ ରଗାନି, ମୁଁ ବହୁତ ରାଗିଛି ଆଗରୁ। ତ ଇଂଲିଶରେ କହିବେ କି don't make me angry. Don't make me angry. Next, ଆପଣ ଏହାକୁ ତିଆରି କରିଛନ୍ତି କି? ଇଂଲିଶରେ କହିବା are you made it? Are you made it? ଆପଣ ଏହାକୁ ତିଆରି କରିଛନ୍ତି କି? ନେକ୍ସଟ ସେଣ୍ଟେନ୍ସ, କୌଣସି ସନ୍ଦେହ ଅଛି? କୌଣସି ସନ୍ଦେହ ଅଛି? Any doubt? Any doubt? Doubt means ସନ୍ଦେହ କରିବା। ନେକ୍ସଟ ସେଣ୍ଟେନ୍ସ, ନେକ୍ସଟ ହେଲା ନା, ମୋର କୌଣସି ସନ୍ଦେହ ନାହିଁ। ଇଂଲିଶରେ କହିବା କି no, I have no doubt. No, I have no doubt. ନା, ମୋର କୌଣସି ସନ୍ଦେହ ନାହିଁ। No, I have no doubt. ଏହା କାହା ପାଇଁ? ତ ଏଇଟା କାହା ପାଇଁ? ବେଳେବେଳେ ଆମେ କହୁ ଏଇଟା କାହା ପାଇଁ? Who is it for? Who is it for? ଠିକ୍ ଅଛି, who is it for? ଏହା କାହା ପାଇଁ? ନେକ୍ସଟ, ତାହା ଏଠାକୁ ଆଣ। ସେଟାକୁ ଏଠିକି ଆଣ ବା ତାହା ଏଠାକୁ ଆଣ। Bring that here. Bring that here. Next ହେଲା ତାହା ଫେରାଇ ଆଣ। ଇଂଲିଶରେ କହିବା କି bring that back. Bring that back. Back means ଫେରାଇବା, ଫେରାଇକି ଆଣିବା, ହେଲା। ନେକ୍ସଟ ହେଲା ତାଙ୍କୁ ଗାଳି କରନି। ଇଂଲିଶରେ କହିବା don't abuse him yeah don't abuse her. Female ମାନଙ୍କ ପାଇଁ ହର୍ ୟୁଜ୍ କରିବେ, ମେଲ୍ ମାନଙ୍କ ପାଇଁ ହିମ୍। ଠିକ୍ ଅଛି। ନେକ୍ସଟ ହେଲା ତୁମେ କେଉଁଠାରେ ଥିଲ? ଇଂଲିଶରେ କହିବା where were you? Where were you? Past ଟେନ୍ସରେ ଅଛି, ସେଥିପାଇଁ ୱେର୍ ୟୁଜ୍ ହେଲା, WER, ଆଉ ପ୍ଲୁରାଲ୍ ଅଛି, ସେଥିପାଇଁ ୱେର୍ ଲାଗିଲା। ନେକ୍ସଟ ହେଲା ତୁମେ କେଉଁଠାରେ ଜନ୍ମ ହୋଇଥିଲ? ବେଳେବେଳେ ଆମେ ସାଙ୍ଗସାଥିରେ ପଚାରେ, ତୁମେ କେଉଁଠି ଜନ୍ମ ହେଇଥିଲ ୟା ତୁମେ କେଉଁଠି ଜନ୍ମ ହେଇଥିଲ? ଇଂଲିଶରେ କହିବା କି where were you born? Where were you born? BORN, born means ଜନ୍ମଗ୍ରହଣ କରିବା। ହୃଦୟକୁ ନିଅନି। ଠିକ୍ ଅଛି। ଇଂଲିଶରେ କହିବା don't take into heart. Don't take into heart. Heart means ହୃଦୟ। ନେକ୍ସଟ ହେଲା ଆପଣ କହିବା ପୂର୍ବରୁ ଭାବନ୍ତୁ। ଇଂଲିଶରେ କହିବା think before you speak. Think before you speak. Next sentence, ତୁମେ କେତେ ରୋଜଗାର କର? How much do you earn? How much do you earn? EARN, earn means ରୋଜଗାର କରିବା। ନେକ୍ସଟ, ତୁମର କେତେ ଦରକାର? ତୁମର କେତେ ଦରକାର ଅଛି? ତ ଇଂଲିଶରେ କହିବେ କି how much do you need? How much do you need? ପିଲାମାନେ ଦେଖନ୍ତୁ। ନେକ୍ସଟ ହେଲା ତାଙ୍କୁ କ୍ଷମା ମାଗନ୍ତୁ। ଇଂଲିଶରେ କହିବା apologize to him yeah apologize to her. ତ ଆପଣମାନଙ୍କୁ ଜଣାଥିବା ଦରକାର ଯେ କ୍ଷମାର ଇଂଲିଶ କ'ଣ? କ୍ଷମାର ଇଂଲିଶ ହେଲା ଆପୋଲୋଜାଇଜ୍। ଠିକ୍ ଅଛି। Thank you. Thanks for watching.